ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ କୋଟି ଦଣ୍ଡବତ ପ୍ରଣାମ ଏ ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାବ୍ଜରେ ବିନମ୍ର ଭକ୍ତି କୁସୁମାଞ୍ଜଳି ସମର୍ପଣ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ମାନସିକ ସ୍ତରରେ ବେଳେବେଳେ ଭାବନା ବି ଉଙ୍କି ମାରେ, ଯେଉଁ ଭାବନା ଭିତରେ ଥାଏ ଯେ ମଣିଷ ଭଲ ପାରିବାରିକ ଜୀବନ ଭିତରେ ଅଛି ବା ଗୋଟେ ଭଲ ଅବସ୍ଥାରେ ରହିବା ପାଇଁ ଚିନ୍ତନ କରୁଛି, ତାପରେ ବି ଅଶାନ୍ତି ମଧ୍ୟ ତାକୁ ଗ୍ରାସ କରୁଛି। ଆପଣ ଚିନ୍ତା କରନ୍ତୁ ତ, ଏବେ ଗୋଟେ ବୌଦ୍ଧିକ ସମାବେଶରେ ଜଣେ ବୁଦ୍ଧିଜୀବୀ ପ୍ରଶ୍ନ କଲେ ଯେ ସମାଜରେ ପ୍ରକୃତ ଭଲ ଲୋକଙ୍କର ସଂଖ୍ୟା ବେଶୀ ନା ଭୁଲ ଲୋକଙ୍କର ସଂଖ୍ୟା ବେଶୀ? ତତ୍କ୍ଷଣାତ ଜଣେ ତଥାକଥିତ ବୁଦ୍ଧିଜୀବୀ ସାଙ୍ଗେ ସାଙ୍ଗେ ବଡ଼ ପାଟିରେ କହିଲେ କ'ଣ ନା ନାଇଁ, ଭୁଲ ଲୋକଙ୍କର ସଂଖ୍ୟା ତ ଆଜ୍ଞା ନିଶ୍ଚିତ ଭାବରେ ଅଧିକ, ଯେଉଁଥିପାଇଁ ଅଶାନ୍ତି ବ୍ୟାପୁଛି। ଏ ସେବକ ସେ କଥାରେ ସହମତି ହେଇପାରିଲା ନାହିଁ, ଏବେ ବି ସହମତି ନୁହେଁ। ସମାଜରେ ବାସ୍ତବରେ ଭଲ ଲୋକଙ୍କ ସଂଖ୍ୟା ବେଶୀ, ଭୁଲ ଲୋକଙ୍କର ସଂଖ୍ୟା ଏତେ ଆଦୌ ନୁହେଁ। ଆପଣ ଗୋଟେ ଘରକୁ ଆନାଲିସିସ୍ କରନ୍ତୁ ନା, ଗୋଟେ ଘରେ 8 ଜଣ 10 ଜଣ କି 5 ଜଣ ସେଠି ପରିବାର ସଦସ୍ୟ ଅଛନ୍ତି। ସେ ପରିବାର ଯଦି ଅଶାନ୍ତି କୌଣସି କାରଣ ସୃଷ୍ଟି ହେଲା, ତାହେଲେ ମୂଳ କାରଣଟା ଖୋଜିଲେ ସେଠି ଭୁଲ ମଣିଷଟା କିଏ ଆଉ କେତେ ଜଣ? ଆପଣ ନିଶ୍ଚିତ ଭାବରେ ଦେଖିବେ ଗୋଟେ 8 10 ଜଣିଆ କି 12 ଜଣିଆ ପରିବାର ବର୍ଗ ସଦସ୍ୟମାନଙ୍କ ଭିତରେ ଭୁଲକୁ ଆଶ୍ରୟ କରିଥିବା ଲୋକ ଜଣେ ଥିବ କି ଅତି ଜୋରରେ 2 ଜଣ ଥିବେ, ତାଠୁ ବେଶୀ ନୁହେଁ। ସେ ଯେଉଁ ଜଣଙ୍କର ଭୁଲ ପାଇଁ ବା ଜଣଙ୍କର ଭୁଲ ନିଷ୍ପତ୍ତି ପାଇଁ, ଜଣଙ୍କର ଭୁଲ କାମ ପାଇଁ, ଜଣଙ୍କର ଭୁଲ ବିଚାରଧାରା ପାଇଁ ସମ୍ପୂର୍ଣ୍ଣ ପରିବାର ବର୍ଗ ସେଠି କ'ଣ ନା ଇତସ୍ତତ ହେଉଛନ୍ତି, ଦୁଃଖକୁ ପାଉଛନ୍ତି। ତାହେଲେ ଭଲର ସଂଖ୍ୟା ବେଶୀ ନା ଭୁଲର ସଂଖ୍ୟା ବେଶୀ? ତେଣୁ ଆମେ ଆନାଲିସିସ୍ କରିବାନି ବାହ୍ୟ ମାନେ ଯେଉଁଟା what is the output, ଆମେ ଯେଉଁଟା ବାହ୍ୟ ସ୍ୱରୂପଟାକୁ ଦେଖିକି ଆନାଲିସିସ୍ କରିବାନି। ମୂଳଟା କ'ଣ, ମୂଳଟା କେଉଁଠି ଅଛି, ତାର ମୂଳଭୂତ କାରଣ କ'ଣ, ତାକୁ ମଧ୍ୟ ଆମେ ବିଚାରକୁ ଆଣିବା ଉଚିତ। ଆମ ଭିତରେ ଓଡ଼ିଆ ସାହିତ୍ୟରେ ପଢ଼ୁଥିଲୁ ଢୋଲ ଭିତରେ ମୂଷା। ଢୋଲଟା କେଡ଼େ ବଡ଼, ମୂଷା ହେଉଛି ଚୁଟିଆ ମୂଷା, ଛୋଟିଆଟା। ସେ ଚୁଟିଆ ମୂଷାଟା କୌଣସି ନା କୌଣସି ବାଟେ ଢୋଲ ଭିତରକୁ ପଶିଯାଇଛି, କିନ୍ତୁ ବାହାରି ପାରୁନି। ସିଏ ଡିଆଁ ମାରୁଛି ଏଭଳି ସେଭଳି ଢୋ ଢା ତା ଭିତରୁ ଶବ୍ଦ ହେଉଛି। ତାହେଲେ ଆମେ କହିବା କି ଢୋଲ ଠାରୁ ମୂଷାଟା ବହୁତ ବଡ଼ ବା ବେଶୀ ପ୍ରଭାବଶାଳୀ? ନା, ବିରାଟ ଢୋଲ ଭିତରେ ଯେହେତୁ ମୂଷାଟା ପଶିକି ଡେଉଁଛି, ତେଣୁ ଶବ୍ଦ ସେଠୁ ଜୋର ଭାବୁଛି। ଆମେ ଜୋର ଶବ୍ଦକୁ ଶୁଣି ଭାବିପାରିବା ନାହିଁ ଯେ ମୂଷାଟା ବିରାଟ। ଅବସ୍ଥା ଚକ୍ରଟାକୁ ଆନାଲିସିସ୍ କରିବା। ସମାଜରେ ଏବେ ବି ଭଦ୍ରଲୋକଙ୍କ ସଂଖ୍ୟା ବହୁ ଅଧିକ, ଅଭଦ୍ରମାନଙ୍କର ସଂଖ୍ୟା ବହୁ କମ୍। ତାହେଲେ ଦ୍ୱିତୀୟ ପ୍ରଶ୍ନବାଚୀ ଆପଣମାନଙ୍କ ମନରେ ଆସିପାରିବ, ତାହେଲେ ଯଦି ଅଭଦ୍ରମାନଙ୍କର ସଂଖ୍ୟା ବା ଭୁଲ ମଣିଷମାନଙ୍କର ସଂଖ୍ୟା ଏତେ କମ୍, ତାହେଲେ ସମାଜ ଏତେ ଅଶାନ୍ତି ବା ନିଜକୁ ସଫୋକେସନ୍, ଯେଉଁଟାକୁ ଆପଣମାନଙ୍କ ଅଣନିଶ୍ୱାସୀ ଏ ଯେଉଁ ବୋଧ ହେଉଛି କାହିଁକି? ଏହାର ଏକମାତ୍ର ଉତ୍ତର, ବେଳେବେଳେ ଆମେ ଭୁଲଟାକୁ ଦେଖି ଭୁଲ ବୋଲି କହିବା ପାଇଁ ସାହସ କରୁନା। ଆମ ଭିତରେ ଭାବନା ଆସେ ଭଲ ଲୋକମାନଙ୍କ ଭିତରେ, ହେ କାଦୁଅକୁ ଯାଉଛି କିଏ, ଗୋଡ଼ ଧୋଉଛି କିଏ, ହେ ମୁଁ କାଳେ ତାକୁ କହିଲେ ସିଏ କାଳେ ମୋତେ ଓଲଟେଇକି କ'ଣ କହିବ। ନା, ସମାଜର ଉତ୍ତରଦାୟିତ୍ୱ ଆମ ସମସ୍ତଙ୍କ ଉପରେ। ଜଣେ ଭୁଲ କରୁଥିବା ମଣିଷକୁ ଆମେ ଯଦି ତାକୁ ନୀରବରେ ସହ୍ୟ କରିବା, ଆମେ ମଧ୍ୟ ସେଇ ଭୁଲର କିଛି ପରିମାଣରେ ଭାଗିଦାରୀ ହେବା। ସମାଜ ଅଶାନ୍ତିର କିଛି ଦାରରେ ଅଂଶୀଦାର ଆମେ ମଧ୍ୟ ହେଉଛେ ସମସ୍ତେ। ବାସ୍ତବରେ ସଂସାରରେ ଭଲ ଲୋକମାନଙ୍କର ସଂଖ୍ୟା ବହୁ ଅଧିକ, ଭଦ୍ର ଲୋକମାନଙ୍କର ସଂଖ୍ୟା ବହୁ ଅଧିକ, କିନ୍ତୁ ଭୁଲ କରୁଥିବା ଲୋକମାନଙ୍କର ଶବ୍ଦଟା ବେଶୀ ଶୁଭେ। ଆପଣ ଗୋଟେ ବଜାରକୁ ଯାଆନ୍ତୁ, ଅସାମାଜିକ ମଣିଷ ସେଠି କେତେ ଜଣ ଅଛନ୍ତି ନା, ଜଣେ କିଏ ଗୋଟେ ମଦୁଆଟିଏ ମଦ ପିଇକି ଜୋରରେ ବକୁଛି ବା ଏଣୁ ତେଣୁ ଗପୁଛି, ରାସ୍ତା ମଧ୍ୟରେ ଛିଡ଼ା ହେଇ ଟଳ ଟଳ ହେଇ କ'ଣ କହୁଛି, ସେ ଜଣେ ଲୋକ, ସେ ଜଣେ ଲୋକଟା ରାସ୍ତାକୁ ଅବରୋଧ କରିପାରୁଛି, ଅନ୍ୟମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଇପାରୁଛି, ବଡ଼ ପାଟିରେ ଚିଲେଇ ପାରୁଛି, ନାଳରେ ପଡ଼ିପାରୁଛି।
ସମସ୍ତେ ପଡ଼ିନାହାନ୍ତି, କିନ୍ତୁ ସମସ୍ତଙ୍କ ଦୃଷ୍ଟିଭଙ୍ଗୀଟା ସିଆଡ଼କୁ ଯାଉଛି, ଆଟେନସନଟା ସିଆଡ଼କୁ ଯାଉଛି। ତଦନୁରୂପ ଅଳ୍ପ ଭୁଲ ମଣିଷର ଅଳ୍ପ ସେଇ ଭୁଲ କାମଟା ସମାଜରେ ବେଶୀ ପ୍ରତିଧ୍ୱନିତ ହୁଏ। ସେ ପ୍ରତିଧ୍ୱନି ଆଡ଼କୁ ସମସ୍ତଙ୍କର ଦୃଷ୍ଟି ଆକର୍ଷିତ ହୁଏ। ଏହାର ଅର୍ଥ ନୁହେଁ ଅଶାନ୍ତି ବେଶୀ ଅଛି, ଅରାଜକତା ବେଶୀ ଅଛି ବା ଅସାମାଜିକତା ବ୍ୟାପି ଯାଇଛି, ଏମନ୍ତ ଆଦୌ ନୁହେଁ। ଆଜି ବି ଭଲ ଲୋକମାନଙ୍କର ସଂଖ୍ୟା କିଛି କମ୍ ନାହିଁ। ତେବେ ଆଶ୍ରୟ ହେଉଛି କ'ଣ ନା ଆମମାନଙ୍କର ଅପେକ୍ଷା କାହାକୁ କରିବା, ଯେଉଁ କଥାଟା ଆଜି ଗୁରୁଦେବ ଆମକୁ ମାର୍ଗଦର୍ଶନ କରୁଛନ୍ତି। କ'ଣ କହିଲେ ନା, ଯେତେବେଳେ ରାମଙ୍କ ଭାବରୁ ଜୀବନ ଦୂରେଇ ଯାଏ, ସେତେବେଳେ ଜୀବନ ରାବଣ ପରି ଭୁଲ କାମ କରିବସେ। ଗୋଟେ ସରଳ ଉଦାହରଣ, ଏଥିରେ କିଛି ସାହିତ୍ୟ ଶବ୍ଦ ନାହିଁ, ବାକ୍ୟର ଆଡ଼ମ୍ବରତା ନାହିଁ। ଗୋଟେ ସରଳ ବାକ୍ୟ ଭିତରେ ଜୀବନ ଦର୍ଶନର ପରିଚର୍ଯ୍ୟାର ଗୋଟେ ଅତ୍ୟନ୍ତ ଗଭୀର ଉପାଦେୟ କଥାକୁ ଏଠି ଗୁରୁଦେବ ପ୍ରକାଶ କଲେ। ରାମତ୍ୱ ଭାବନା କ'ଣ, ରାବଣତ୍ୱ ଭାବନା କ'ଣ, ଆକୁ ବେଶୀ ଆନାଲିସିସ୍ କରିବା ମୋତେ ଦରକାର ନାହିଁ। ଆପଣମାନେ ଭଲ ଭାବରେ ଜାଣନ୍ତି ରାମାୟଣର ଇତିବୃତ୍ତି କ'ଣ। ତେଣୁ ରାମ ଏକ ଆଦର୍ଶ ପୁରୁଷ ଭାବରେ ଆଜି ସମଗ୍ର ବିଶ୍ୱ ଦରବାରରେ ପୂଜିତ। ବିଶ୍ୱରେ ଆଜି ବି ଅନେକ ମୁସଲିମ ଦେଶରେ, ଇଣ୍ଡୋନେସିଆ ଇତ୍ୟାଦି ମୁସଲିମ ଦେଶରେ ସେଠି ପୂଜା ପାଉଛନ୍ତି ରାମଙ୍କର ବିଗ୍ରହ। ରାମ ହେଉଛନ୍ତି ସେଠିକାର ଆଦର୍ଶ। ତାଙ୍କ ମୁଦ୍ରାରେ, ଟଙ୍କାରେ ଆଜି ବି ଗଣେଶଙ୍କର ଛବି ସେଠି ଛପାଯାଉଛି। କିନ୍ତୁ ଦୁର୍ଭାଗ୍ୟ, ଭାରତବର୍ଷରେ ପର୍ଯ୍ୟନ୍ତ ସେଗୁଡ଼ାକ ହେଇପାରୁନି। ତେବେ ରାମ ହେଉଛନ୍ତି ଏଭଳି ଏକ ଆଦର୍ଶ ବ୍ୟକ୍ତିତ୍ୱ ଭାବରେ ଚରିତ୍ରାୟିତ ହେଇଛନ୍ତି ରାମାୟଣ ଗ୍ରନ୍ଥରେ। ସମଗ୍ର ବିଶ୍ୱ ସେ ଆଦର୍ଶକୁ ଗ୍ରହଣ କରୁଛି। ହଁ, ମଣିଷ ପରି ଜଣେ ଲୀଳା କରୁଛି ମାନେ ତାର ପ୍ରତିଟି ଦିଗ ବିଦିଗର କଥାକୁ ଆମେ ନେଲା ବେଳକୁ ଆମ ମନକୁ ଯେଉଁଟା ଠିକ୍ ନ ଲାଗୁଛି, ଆମେ କହୁଛେ ଆରେ ରାମଟା ଠିକ୍ କଲେନି। ଆମକୁ ଯେଉଁଟା ଠିକ୍ ଲାଗୁଛି, ଆମେ କହୁଛେ ରାମଟା ଠିକ୍ କଲେ। ତେବେ ଅତୀତର ଇତିହାସକୁ ବର୍ତ୍ତମାନ ଆମେ କେବଳ ମନ୍ଥନ କରିପାରିବା, ଅଧିକ ରୋମନ୍ଥନ କଲେ ନିର୍ଯାସରେ ପହଞ୍ଚି ପାରିବ ନାହିଁ। ତେବେ ସେଇ ମନ୍ଥନରୁ କ'ଣ ଜାଣିଲେ? ଶାସ୍ତ୍ର ଆମକୁ ଶିଖେଇଲେ, ରାମାଦିବତ ପ୍ରବର୍ତ୍ତିତବ୍ୟମ ନ ରାବଣାଦିବତ। ତୁମେ ରାମଙ୍କ ପରି ଆଶ୍ରୟ କର ତାଙ୍କର କଥାକୁ, ତାଙ୍କର ଲୀଳାକୁ, ତାଙ୍କ ଗାଥାକୁ, କିନ୍ତୁ ରାବଣ ପରି ନୁହେଁ। କାହିଁକି ରାବଣ ପରି ନୁହେଁ ନା, ଏଇଥିପାଇଁ ରାବଣ ସେ ସମୟର ପ୍ରଚଣ୍ଡ ଜ୍ଞାନୀ, ତପସ୍ୱୀ, ଯୋଦ୍ଧା, ବୈଜ୍ଞାନିକ, ଉତ୍ତମ ସଂସ୍କୃତବିତ୍, ଉତ୍ତମ କର୍ମକାଣ୍ଡ ବ୍ରାହ୍ମଣ, ଉତ୍ତମ ଯାଜ୍ଞିକ ବ୍ରାହ୍ମଣ, ଉତ୍ତମ ଯୋଗୀ, ଉତ୍ତମ ରାଜ, ସବୁ ଗୁଣରେ ପରିପୂର୍ଣ୍ଣ ଥିଲେ। କିନ୍ତୁ ତା ଭିତରେ ତାମସିକ ପ୍ରଭାବଟା ଅଧିକ ଥିଲା। ଏଇଭଳିଆ ବିଚାର ମଞ୍ଚରେ ଅନେକ ଥର ଆପଣମାନଙ୍କୁ କହିଛି, ଭଗବତ ଗୀତାଙ୍କର ଯେଉଁ ଷୋଡ଼ଶ ଅଧ୍ୟାୟର କଥା, ଦୈବାସୁର ସମ୍ପାଦ, ଇଏ ଦୁଇଟାଙ୍କ ହେଉଛି ଜୀବନ ପାଇଁ ସମ୍ପଦ, ଦୈବୀ ଗୁଣ, ଆସୁରୀ ଗୁଣ। ତେଣୁ ଆମେ ଯେତେବେଳେ ଦୈବୀ ଗୁଣଟାକୁ ଅଧିକ ବ୍ୟବହାର କରୁଛୁ, ଆମକୁ ଲୋକ ଭଲ ମଣିଷ କହୁଛନ୍ତି। ଆମେ ଯେତେବେଳେ ଅସୁର ସମ୍ପଦଟାକୁ ଯେଉଁ ଈଶ୍ୱର ଦେଇଛନ୍ତି ତାକୁ ବ୍ୟବହାର କରୁଛୁ, ଲୋକ ଆମକୁ ଭୁଲ ମଣିଷଟିଏ କହୁଛନ୍ତି, ଖରାପ କହୁଛନ୍ତି, ଗଞ୍ଜଡ଼ କହୁଛନ୍ତି, ଟାଉଟର କହୁଛନ୍ତି, ମଦୁଆ କହୁଛନ୍ତି, ଏଭଳି କହୁଛନ୍ତି। ତେଣୁ ରାବଣ ଥିଲା ସେଇ ବ୍ୟକ୍ତି, ତା ଭିତରେ ବ୍ୟକ୍ତିତ୍ୱର ପରାକାଷ୍ଠା କିଛି କମ୍ ନଥିଲା, ଭଲ ଗୁଣର ଅନେକ ଗନ୍ତାଘର ଥିଲା, କିନ୍ତୁ ତାମସିକ ପ୍ରଭାବଟା ଏତେ ଅଧିକ ମାତ୍ରାରେ ଥିଲା, ସେ ଭଲ କଥା ଗୁଡ଼ାକ ସେଇଠି ଧୋଇ ହେଇଯାଉଥିଲା, ଲୁକାୟିତ ହେଇଯାଉଥିଲା ତାମସିକ କାର୍ଯ୍ୟକଳାପର ପ୍ରଭାବରେ। ପ୍ରଚଣ୍ଡ କାମାସକ୍ତ ଥିଲେ, ଯେଉଁଥିପାଇଁ ସେ ଅନେକଙ୍କୁ ମାନେ ନାରୀ ଚରିତ୍ରକୁ ଲୁଣ୍ଠନ କରିଛନ୍ତି, ତାର କିମ୍ବଦନ୍ତୀ ଅନେକ ରହିଛି। ସୀତାଙ୍କୁ ମଧ୍ୟ ଅପହରଣ କରିଛନ୍ତି, ଆଉ ଏକ ସେ ସମୟର ଲୋମହର୍ଷଣ କାହାଣୀ। ତେବେ ରାମାୟଣର ଆନାଲିସିସ୍ ଇଏ ସେବକ ଟିକେ ଭିନ୍ନ ଦୃଷ୍ଟିରେ ସବୁବେଳେ କରେ। ସେ ସମୟରେ ତିନିଟା the war between the three civilizations, ତିନିଟା ସଭ୍ୟତା ଭିତରେ ଯୁଦ୍ଧ ହେଉଛି ରାମାୟଣ। ରାମ ଅଯୋଧ୍ୟା ସଭ୍ୟତାର ମଣିଷ, Ayodhya itself is a civilization, ଯେଉଁଟାକୁ ଆମେ ଆଜି ଦେଖୁଛେ ଆମ ସାମାଜିକ ପରମ୍ପରା। କିଷ୍କିନ୍ଧ୍ୟା ଥିଲା ଆଉ ଏକ ସିଭିଲାଇଜେସନ୍, ଯେଉଁଠି ବାଳି ସୁଗ୍ରୀବ ଥିଲେ ରାଜା। ସେ ଆଉ ଏକ ଭିନ୍ନ ପ୍ରକାରର ମଣିଷ, ଭିନ୍ନ ପ୍ରକାରର ଭାବନା, ଭିନ୍ନ ପ୍ରକାରର ରାଜତ୍ୱ ପାହାଡ଼ି ଇଲାକାର ଥିଲା। ତୃତୀୟ third civilization is Lanka, ଶ୍ରୀଲଙ୍କାର ଯେଉଁ ସିଭିଲାଇଜେସନ୍, ସେ ସଭ୍ୟତାଟା କ'ଣ ନା ସମୁଦ୍ରର ଟାପୁ ଭିତରେ ଥିଲା ସେ ସଭ୍ୟତାଟା। ଗୋଟେ ପାର୍ବତ୍ୟ ଅଞ୍ଚଳ, ଗୋଟେ ସମତଳ ଅଞ୍ଚଳ, ଗୋଟେ ଜଳାର୍ଣ୍ଣବ ଅଞ୍ଚଳ, ଦ୍ୱୀପାଞ୍ଚଳ। ଏ ତିନିଟା ସଭ୍ୟତା ଭିତରେ ଏବଂ ତିନି ଜଣ ଯାକ ସମୁନ୍ନତ ଥିଲେ, କେହି କାହାକୁ କମରେ ନଥିଲେ। ତେଣୁ ରାମାୟଣର ଯୁଦ୍ଧ, the war between the three civilization, ଯେଉଁଠି ରାମ ସମସ୍ତଙ୍କୁ ପରାହତ କରି ନିଜତ୍ୱକୁ ଜାହିର କରିଛନ୍ତି। ଇଏ ଏକ ଦୃଷ୍ଟିଭଙ୍ଗୀ ହେଇପାରେ, ଗୋଟେ ସାମାଜିକ ଦୃଷ୍ଟିଭଙ୍ଗୀର ଇଏ ବିନ୍ୟାସ।
ତେଣୁ ଆମେ ରାମତ୍ୱକୁ ପ୍ରତିପାଦିତ କରେଇବା, ଅର୍ଥାତ୍ ଭଲଟାକୁ ଆମେ ଯେତେବେଳେ ଭଲ ଦୃଷ୍ଟିକୋଣରୁ ଦେଖିବା। ଗୋଟେ ଆପଣଙ୍କୁ ଯଦି ପାଣି ଗୋଟେ ଗ୍ଲାସର ଅଧା ଯାଏ ପାଣି ଅଛି, ମୁଁ ଆପଣଙ୍କୁ ଦେଖାଏ ଏଇଟା କ'ଣ, ଆପଣ ନିଶ୍ଚିତ କ'ଣ କହିବେ? ଅଧ ଗ୍ଲାସ ପାଣି କହିବେ ନା ନାହିଁ? କିନ୍ତୁ ପଜିଟିଭିଟି ହେଉଛି ସେଇଠି ଅଧ ଗ୍ଲାସ ପାଣି ନ କହି ଆମେ ତାକୁ କହିବା ହଁ ଏହା ପୂର୍ଣ୍ଣତାକୁ ଅଳ୍ପ କମ୍ ଅଛି, ପାଣିଟା ଅଧା ଅଛି, ଇଏ ଏକ ମନ୍ତବ୍ୟ। ଆଉ ଏକ ମନ୍ତବ୍ୟ ହେଉଛି ନା ଏହା ପୂର୍ଣ୍ଣ ହେବା ପାଇଁ ଆଉ ଅଳ୍ପ କିଛି ମିଶାଇଲେ ଏହା ପୂର୍ଣ୍ଣ ହେଇଯିବ। ଦୁଇଟା ମନ୍ତବ୍ୟରେ ବହୁ ଫରକ। ଆମେ ଯେତେବେଳେ କହୁଛୁ ଅଧା ଗ୍ଲାସ ପାଣି, ଆମ ଭାବଧାରାଟା ସେଇଠି ଅଟକି ଗଲା, ଆଉ ଉର୍ଦ୍ଧ୍ୱକୁ ଗଲାନି। କିନ୍ତୁ ଆମେ ଯେତେବେଳେ କହୁଛୁ ପାଣିଟା ଗ୍ଲାସଟା ପୂର୍ଣ୍ଣ ହେବା ପାଇଁ ଆଉ କିଛି ମିଶିଗଲେ ଗ୍ଲାସଟା ପୂର୍ଣ୍ଣ ହେଇଯିବ, ଅର୍ଥାତ୍ ସେଠି କିଛି ଅପେକ୍ଷା ରହୁଛି, ସେଠି କିଛି ଆମେ ଆଶା କିଛି ରଖୁଛେ ବା ସେଠି ଆମେ କିଛି ଆଶା କରୁଛେ ନିଶ୍ଚିତ ଭାବେ ପୂର୍ଣ୍ଣତାକୁ, ଅର୍ଥାତ୍ that is called positivity. ଆମ ଭିତରେ ପଜିଟିଭନେସ୍ ଯେପର୍ଯ୍ୟନ୍ତ ଆସିନି, ଆମେ ସେଇ ନେଗେଟିଭିଟି ଚିନ୍ତନ ଭିତରେ ହିଁ ଆମ ଜୀବନ ପରିସମାପ୍ତି ହେଇଯିବ। ତେଣୁ ରାବଣର ଭାବନା ହେଉଛି ନେଗେଟିଭିଟି, ଆଉ ରାମତ୍ୱର ଭାବନା ହେଉଛି ପଜିଟିଭିଟି। ଆମେ ସବୁବେଳେ ସବୁ କଥାଟାକୁ ପଜିଟିଭନେସ୍ରେ ନେବା, ଆମେ ସବୁବେଳେ ନେଗେଟିଭନେସ୍ରେ କାହିଁ ଚିନ୍ତନ କରିବା? ସେ ଦୁଇ ଜଣ କଥା ହେଉଛନ୍ତି, ଆରେ ଆରେ କ'ଣ ମୋ ବିଷୟରେ କଥା ହେଲେ କି, ଆରେ କାହା ବିଷୟରେ ଗୋଟେ ହେଉଛନ୍ତି, କାହିଁ ସେ ଭଲ କଥା ନ ହେଉଥିବେ କାହିଁକି? ଆମେ ସବୁବେଳେ ଏନି ଗସିପ୍, ଜଣେ ଦୁଇ ଜଣ ବସି ଗପସପ ହେଉଛନ୍ତି, ଆମେ ତାକୁ ଗୋଟେ ଖରାପ ଦୃଷ୍ଟିକୋଣରେ କାହିଁକି ନେବା? ପ୍ରଥମେ ହେଇ ଦେଖରେ ଏ କ'ଣ ବସି ଗୋଟେ ଗପ ଚାଲିଛନ୍ତି, ଆଉ ତାମାନେ ଏଇଟା କ'ଣ ଦୃଷ୍ଟିଭଙ୍ଗୀଟା ସେଠି କ'ଣ? ଅର୍ଥାତ୍ ଯେତେବେଳେ ଦୃଷ୍ଟିଭଙ୍ଗୀଟା ନ୍ୟୁନତାକୁ ଆଶ୍ରୟ କଲା, ରାବଣତ୍ୱକୁ ଆଶ୍ରୟ କଲା, ତୁମେ ଭଲ କଥା ଦେଖିପାରିବ ନାହିଁ। କିନ୍ତୁ ଦୃଷ୍ଟିଭଙ୍ଗୀଟା ଯଦି ଭଲ ହେଲା, ଦୃଷ୍ଟିଭଙ୍ଗୀଟା ଯଦି ଭଲ ହେଲା, ଆମେ ରାମତ୍ୱକୁ ଆଶ୍ରୟ କଲେ। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି, ରାମତ୍ୱ ଭାବନାରୁ ଯେତେବେଳେ ଜୀବନ ଦୂରେଇ ଆସିବ, ରାବଣତ୍ୱ ସେ ଜୀବନକୁ କ'ଣ କରିବ ନା ଅକ୍ତିଆର କରିବ। ଆଉ ଯେଉଁ ଜୀବନରେ ରାବଣତ୍ୱ ଅକ୍ତିଆର ମାନେ ବୌଦ୍ଧିକତାକୁ କରିଦିଏ, ସେଠି କ'ଣ ହୁଏ ନା ଭଲ କଥାକୁ ସ୍ୱୀକାର କରିବାର ମାନସିକତା ରୁହେ ନା। ସେଠି ସ୍ତ୍ରୀ ଭଲ କଥା କହିଲେ ଆମକୁ ଖରାପ ଲାଗିବ, ଭାଇ ଭଲ କଥା କହିଲେ ଆମକୁ ଖରାପ ଲାଗିବ, ପୁଅ ଭଲ କଥା କହିଲେ ଆମକୁ ଖରାପ ଲାଗିବ, ଝିଅ ଭଲ କଥା କହିଲେ ଆମକୁ ଖରାପ ଲାଗିବ, ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବ ଯିଏ ଭଲ କଥା ଯାହା କହିବ ଆମକୁ ସବୁ ଓଲଟା ଓଲଟା ଲାଗିବ। ସେଠି କ'ଣ ନା ମୁଁ ଯେଉଁଟା ଜାଣିଛି ଠିକ୍, ମୁଁ ଯେଉଁଟା କହୁଛି ଠିକ୍, ମୁଁ ଯେଉଁଟା କରୁଛି ଠିକ୍, ଏହା ହିଁ ହୁଏ। ତେଣୁ ରାବଣତ୍ୱକୁ ଆଶ୍ରୟ କରିଥିବା ଜୀବନ କେତେବେଳେ ଜୀବନ ଯୁଦ୍ଧରେ ସଫଳ ହେଇପାରେ ନା। ଅର୍ଜୁନ ବିଷାଦ ଯୋଗ ଠିକ୍ ଏଇ ତିନିଟା କାରଣ ପାଇଁ ହେଇଥିଲା। ସେଦିନର ଅର୍ଜୁନ ବିଷାଦ ଯୋଗକୁ ଆଶ୍ରୟ କରିଥିଲେ, ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ଭାବିଛି ଠିକ୍। ଆମ ଜୀବନ ଏଇ ରାବଣତ୍ୱ ଅବସ୍ଥାକୁ ଯେତେବେଳେ ଆସେ, କେବଳ ବିଷାଦ ଯୋଗକୁ ହିଁ ଜୀବନ ଲାଭ କରେ, ମୋକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବନି। ତେଣୁ ବିଷାଦକୁ ଦୂରେଇବା ପାଇଁ ହେଲେ ଆମକୁ ଶରଣାପନ୍ନର ଭାବ, ଶରଣାଗତିର ଭାବ, ପଜିଟିଭିଟି, ରାମତ୍ୱର ଭାବନା ଆଣିବାକୁ ପଡ଼ିବ। ଯତ୍ଶ୍ରେୟସ୍ୟା ନିଶ୍ଚିତଂ ବ୍ରୂହି ତନ୍ମେ, ଯତ ନିଶ୍ଚିତଂ ବ୍ରୂହି, ମୋ ପାଇଁ ଯେଉଁଟା, ଯତ ଶ୍ରେୟಂ ସ୍ୟାତ ନିଶ୍ଚିତଂ ବ୍ରୂହି, ମୋ ପାଇଁ ଯେଉଁଟା ଶ୍ରେୟସ୍କର ହେ ଠାକୁର ମୋତେ ସେୟା ହିଁ କୁହ। ଇଏ ସମର୍ପିତ ଭାବ ନ ଆସିଲା ପର୍ଯ୍ୟନ୍ତ ବା ଏଇ ପଜିଟିଭିଟି ନ ଆସିଲା ପର୍ଯ୍ୟନ୍ତ କୃଷ୍ଣ ମଧ୍ୟ ଗୀତା ଜ୍ଞାନ ଆରମ୍ଭ ହେଇନି ବା ଗୀତା ଜ୍ଞାନ ଦେଇନାହାନ୍ତି। ତେଣୁ ଆମ ଜୀବନ ଦୈବୀ କୃପା, ଈଶ୍ୱର କୃପା ସେତିକି ବେଳେ ଲାଭ କରିବା ଆମ ଭିତରେ ପଜିଟିଭିଟି ଯେତେବେଳେ ଆସିବ, ରାମତ୍ୱ ଯେତେବେଳେ ପରିବର୍ତ୍ତିତ ହୁଏ। କିନ୍ତୁ ରାବଣତ୍ୱ ନେଗେଟିଭିଟିକୁ ଆମକୁ ଦୂର କରିବାକୁ ପଡ଼ିବ, ଯଦ୍ୱାରା ଜୀବନ ଶାନ୍ତ ହେବ, ପରିବାର ଶାନ୍ତ ହେବ, ସମାଜରେ ଶାନ୍ତି ନିଶ୍ଚିତ ପ୍ରତିଷ୍ଠା ହେବ। କଥାକୁ ଏଠି ରଖିବା। ଜୟ ଗୁରୁଦେବ।